ଫଡ଼ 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 ସାଉଣ୍ଡ ହେଉଛି, ଶୁଣିପାରିଲେ ସାଉଣ୍ଡଟା? ପାଚିଲା ବରକୋଳିଟା ଡାଇରେକ୍ଟ ଗଛରୁ ଖାଇବାର ମଜା ଅଲଗା ପ୍ରକାର, ପୁରା ଆନନ୍ଦ। ଆମ ଘରେ ମଧ୍ୟ ଚିତା ପଡ଼ି ଦୀପ ଫିପ ଲାଗି ଆମ ଘରେ ପୁରା ଆସି ବୁଲିକି ସବୁ ପଳେଇଲେଣି ସବୁ। ଆଜି ଆମେ ଆସି ପହଞ୍ଚିଯାଇଛୁ ପୁଣି ସେଇ ବିଲ ପାଖରେ, ଯେଉଁଠି କାଲି ରୁଆ ରୁଇର ଦେଖୁଥିଲେ। ଆଜି ଦେଖିବା, ସେଠି ରୁଆଳି ସବୁ ପଡ଼ିଛନ୍ତି, ରୁଆ ହେଉଛି। ଖାଲି ଏଇ ବାଟେ ଟିକେ ଯାଇ ସେପଟୁ ଦେଖିବା। ମୁଁ ଦେଖାଉଛି ଆଉ ଟିକେ ଛାଡ଼ିକି କେମିତି କ'ଣ ସବୁ ରୁଆ ରୁଇ ହେଉଛି। ଆଉ ଏଠି ଗୋଟେ ବଳଦ ସବୁ ଆସିଛି, କାମ ହେବ, ସବୁ ଚାଲିଛି। ଆଉ ଭାଇ ନେଇକି ଯାଉଛି କେମିତି, ତାଙ୍କୁ ଦେଇଦେଲେ। ସେଠି ସେ ରୁଆଳି ପଡ଼ିଛନ୍ତି, ସେଠି ରୁଆ ପଡ଼ିବେ। ଆଉ ଏଠି ସେ ବଳଦ ଆସିଲେଣି, ବଳଦ।
ତମେ ସିଆଡ଼ୁ ପାଣିଟା ଆଣିଲେ ଗୋଟେ ଆଣି ଠିଆ ହେଲ, ମାଟି ପାଣି କାଟିଲନି, କିଛି କଲନି, ବିଲଟାକୁ ଶୁଖେଇଦେଲ ନା। ଆଉ ତମେ ସିଆଡ଼ୁ ପାଣି ଆଡ଼େଇଲନି, ସେ ସିଆଡ଼େ ପାଣି ବୋହିକି ଫୋପାଡ଼ିଲି କାହିଁ? ତମେ ତମ ହାତ କାଦୁଅ ହେଇଯିବ ବୋଲି।
ଏଇଠି ଏନେ ଯିବେ, ଏଇଠି ଏନେ।
ତମକୁ ସେଦିନ କହିଲି ପାଣିଟା କାଟି।
ଏଇଠି ଏନେ କାମ ହେବ। ବଳଦ କ'ଣ କରିବେ କେଜାଣି, ମହି ଦେବେ ଖାଲି।
ବହୁତ ଅଛି।
ଆଉ ଏଠି ସବୁ ରୁଆଳି ଲାଗିଛନ୍ତି, ଆଉ ବାବା ତାଙ୍କୁ ସବୁ ଡିରେକ୍ସନ୍ ଦେଉଛନ୍ତି କେମିତି କ'ଣ ସବୁ ରୁଆ ହେବ, ଏଇଠି କେମିତି କ'ଣ ରୁଆ ହେବ, ସବୁ କ'ଣ ହେବ, ସେ ବିଷୟରେ ସବୁ ଡିସ୍କସନ୍ ଚାଲିଛି। ଆଉ ଏତକ ତ କାଲି ଆମେ ପକାଇ ଦେଇ ଯାଇଥିଲୁ, ଆଉ ବାବା ସକାଳେ ଆସିକି ଖାଲି ଏଇଟା ପୋତି ଦେଇକି ଯାଇଛନ୍ତି, ଚଢ଼େଇ କିଛି ନ ବସିବା ପାଇଁ। ଏଇଟା ଫଡ଼ ଫଡ଼େଇ ଉଡ଼ିଲେ ଚଢ଼େଇ ଆଉ ବସିବେନି, ଏପଟେ ଗୋଟେ ସେପଟେ ଗୋଟେ। ଆଉ ବାକି ଏତିକି ଅଛି, ଆମେ ଆଜି ଏ ଦୁଇଟା ପକାଇ ଦେଇକି ପଳେଇବୁ। ଏତିକି ରହିଲା ରୁଆ କାମ। ରୁଆ କାମ ଟିକେ ଯାଉଛି ତାଙ୍କ ପାଖକୁ, ଦେଖିବା କେମିତି କ'ଣ ସବୁ ରୁଆ ରୁଇ କରୁଛନ୍ତି। ଆଉ ସବୁଠୁ ମଜା କଥା ହେଲା ଏଇ ରାସ୍ତାରେ, ଏଇ ଯେଉଁ ରାସ୍ତାଟା, ଏଇ ମାନେ ୟାକୁ ଏଇ ହିଡ଼, ଏଇ ହିଡ଼ ରାସ୍ତାରେ ମୁଁ ଗଲାବେଳକୁ କାଲି ଏ ଗୋଡ଼ଟା ଖସିଗଲା, ଆଉ ମୁଁ ପୁରା ପଡ଼ିଯାଇଥିଲି। ଆଉ କିଛି ହେଇନଥିଲା ସେମିତି କିଛି ବିଶେଷ କିଛି, ବେଶୀ ତ ଆସେନି ନା, ତ ମୁଁ ଯେତିକି ସମୟ ଆଉଛି ସେତିକି ସମୟ ଚଲାବୁଲା କରୁଛି, ତ ସେଇ ସମୟରେ ମୋ ଗୋଡ଼ଟା ଟିକେ ଖସିଯାଇଥିଲା। ଆଉ ଏଠି ସବୁ କାମ ଚାଲିଛି।
ଏଇଠି ପକେଇବି।
ବର୍ତ୍ତମାନ ଡିରେକ୍ସନ୍ ଦେଉଛନ୍ତି କେମିତି କ'ଣ ସବୁ କାମ ହେବ, କ'ଣ ହେବ।
ସେପଟେ ପରା ହେଇଯାଇଛି।
ଆଉ ଏଠି ପାଣି ଅଛି।
ସେପଟେ ପରା ପକେଇ ଦେଇଛ, ଇଏ ତ ଏଇପଟେ ଖଞ୍ଜା ହେଇକି ଯିବ।
ଏଠି
ଇଏ ଗାଡ଼ି ଗାଡ଼ି ଆଣି
ଏଠି ସବୁ ଚାଲିଛି ରୁଆ କାମ ଠିକ୍ ଠାକ୍ରେ, ବଢ଼ିଆ ମାରିକି ରୁଆ ହେଉଛି। ଦେଖନ୍ତୁ, ପୁରା ଷ୍ଟାଇଲରେ ରୁଆ ଚାଲିଛି। ଏ ରୁହନ୍ତୁ, ଠିକ୍ ଠାକ୍ରେ ଚାଲିଛି ସବୁ କାମ। କାମ ସବୁ ଠିକ୍ ଠାକ୍ରେ ଚାଲିଛି। ବାବା ଅଛନ୍ତି, ବାବା ଦେଖୁଛନ୍ତି କେମିତି କ'ଣ ସବୁ କାମ ହେଉଛି। ରୋଇଦେଲେ ଗୋଟେ ଟେନସନ୍ ଯିବ। ଏଇଠି ଦେଖିପାରୁଥିବେ ଏଇ ଜିନିଷଟା କିନ୍ତୁ ଫଳ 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 ସାଉଣ୍ଡ ହେଉଛି, ଶୁଣିପାରିଲେ ସାଉଣ୍ଡଟା? ଏଇ ସାଉଣ୍ଡରେ ଚଢ଼େଇମାନେ ରହିବେନି କିଏ, ଉଡ଼ିକି ପଳେଇବେ ସବୁ। ଏଠି ଗୋଟେ ଲାଗିଛି, ଆଉ ଗୋଟେ ସେଠି ଗୋଟେ ଲାଗିଛି, ଦେଖାଉନି ଭଲସେ ବୋଧେ। ତାହେଲେ ଏମିତି ପଡ଼ୁଛି। ଆଉ ବର୍ତ୍ତମାନ ଦେଖିପାରୁଥିବେ କିଛି ରୁଆ ହେଇଛି, ବର୍ତ୍ତମାନ ଦେଖାଉଛି। ହଁ, ହେଇଛି। ଇଏ ରୁଆ ହେବାର କିଛି ଧାନ ଏମିତି ସବୁ ଦେଖାଯାଉଛି, ସବୁ ରୁଆ ହେଇଛି। ଏଠି ରୁଆ ହେଉଛି ବି ଦୁଇଟା ଖଣ୍ଡେ ତଳି ଅଛି ସେପଟେ, ସର୍ଟେଜ୍ ହେଇଯାଇଥିଲା ଯେ ଗୋଟେ ପକେଇଲା ବେଳେ କିଛିଟା ସର୍ଟେଜ୍ ହେଇଯାଇଥିଲା, ତ ସେପଟୁ ନେଇଥିଲି ତାଙ୍କୁ ଦେବା ପାଇଁ। ପୁଣି ଫିଲ୍ଅପ୍ ହେଇଗଲା, ପୁଣି ଆଉ ଦୁଇଟା ଧରିକି ଆଉଛି। ଏଇଟା ପକେଇ ଦେଇକି ପଳେଇବ। ଆଉ ଏପଟେ ଗୋଟେ ବିଲ, ଏଇଟା ଆମର ରୁଆ ବିଲ ଦେଖିଲେ ଏମିତି। ଆଉ ଏପଟେ ୟାକୁ ଗୋଟେ ଆଛେରା କହନ୍ତି, ଏଇଟା ଆଛେରା ହେଇଛି।
ଏଥିରେ ଏତେ ଆଉ କିଛି ଟେନସନ୍ ନାହିଁ, ନର୍ମାଲ୍ କାମ ହେବ। ଖାଲି ଧାନ ପକାଇ ଦେଇକି ପଳେଇଲେ ପାଣି ସାର ଯାହା ମଡ଼େଇବେ ସିଏ। ଏ ସବୁ ବିଲ ବି ସେୟା ହେଇଛି, କେବଳ ଏଇ ଜାଗାରେ ଆମର ଖାଲି ରୁଆ ହେଉଛି। ଅବଶ୍ୟ ରୁଆଟା ବନ୍ଦ ହେଇଗଲାଣି ବହୁତ ବର୍ଷ ଆଗରୁ। ବାବାଙ୍କର କହିବା କଥା ଯେ ପୁରୁଣା ଧାନ ଭଲ ଯେମିତି ହେଉଥିଲା, ତ ସେଇ ପୁରୁଣା ପଦ୍ଧତିରେ ପୁଣି କାମ କରାହେଲା। ଏ ବର୍ଷ ଠାରୁ ଆରମ୍ଭ ହେଇଛି। ଦେଖାଯାଉ କେତେ ଧାନ ଦେଉଛି। ସମସ୍ତଙ୍କଠୁ ଶୁଣିବାକୁ ମିଳୁଛି ରୁଆ ଧାନ ଭଲ ଧାନ ମିଳେ। ଦେଖିବା, କଷ୍ଟ ବି ସେଇଭଳିଆ, ପରିଶ୍ରମ ବି ସେଇଭଳିଆ, ପଇସା ବି ସେଇଭଳିଆ ଖର୍ଚ୍ଚ ହେଉଛି। ଲୋକ ଲାଗିଲେ କାମ ହେଲା, ପଇସା ବି ସେଇଭଳିଆ ଗଲା। ଯଦି ଅଧିକ ଟଙ୍କା 20,000 ଖର୍ଚ୍ଚ ହେଉଛି, 20,000 ଜାଗାରେ ଯଦି ସେଇଭଳିଆ ଲାଭ ନ ମିଳିବ, ତାହେଲେ ଟଙ୍କା 20,000 ଅଧିକ ଖର୍ଚ୍ଚ କରି ଲାଭ କ'ଣ ଅଛି? ଏ ବର୍ଷଟା ଦେଖାଯିବ, ଗୋଟେ ବର୍ଷ ଟ୍ରାଏଲ୍ ଯଦି ହେଲା ତାହେଲେ କଣ୍ଟିନ୍ୟୁ ପୁଣି ରୁଆ ଧାନ ହେବ। କଥାରେ ବି ଗୋଟେ ଅଛି, ରୁଆ ଧାନ ଥୁଆ, ଗାଁ ଗହଳିରେ ଲୋକ ସବୁ କହନ୍ତି। ଦେଖିବା କ'ଣ ହେଉଛି, ଆଗକୁ ଆଗକୁ ସବୁ ଜଣାପଡ଼ିବ କ'ଣ ହେଉଛି କ'ଣ ନାହିଁ। ଆଉ ଏଇଠି ତାଙ୍କର ହଳ ହେଉଛି, କ'ଣ ଗୋଟେ କାମ ହେବ, ଧାନ ପଡ଼ିବ, ଧାନ ବୁଣା ହେବ। ଏ ହଳ କେତେ କଷ୍ଟ କହିଲ ଚାଷୀ କାମ। ଲୋକ ସବୁ ସବୁ ପଡ଼ିଛି ଦଳ ଫଳ ସବୁ, ପାଣି ମାଡ଼ିଥିଲା ଯେଉଁ, ତାକୁ ସବୁ ସଫାସଫି କରିବେ। କେତେ କାମ ଏଇଠି ସେଠି ସବୁ ବଗ ବସିଛନ୍ତି। ଗିଲି ଗିଲି। ଘରକୁ ଯିବା ବାଟରେ ଦେଖିଲି ଏଠି ଗୋଟେ ବରକୋଳି ଗଛ ଅଛି ବନ୍ଦାଡ଼ରେ। ପିଲାବେଳେ ସେତେବେଳେ ଆମେ ବରକୋଳି ସବୁ ଖାଉଥିଲୁ ଯେତେବେଳେ ଛୋଟ ଛୋଟ ହେଇଥିଲୁ ବନ୍ଦାଡ଼ରୁ। ଆଉ ଏଇନି ଦେଖିବା କେଉଁଠି କ'ଣ ବରକୋଳି ଟିକେ ଭଲ ଅଛି। ଏଇଠି ଛୋଟ ଛୋଟ ଗୁଡ଼ାକ ହେଇଛି। ଏଇଠି ଗୋଟେ ପାଚି ଯାଇଛି। ହଁ, ନଉନୁ ନେ, ଏଇଠି ପାଚିଲାଟା, ଏଠି ପାଚିଲା ବରକୋଳିଟା। ଡାଇରେକ୍ଟ ଗଛରୁ ଖାଇବାରେ ମଜା ଅଲଗା ପ୍ରକାର, ପୁରା ଆନନ୍ଦ।
ହାତ ଧରୁନି।
ହେମିତି ଏମିତି ଖାଆନ୍ତି। ହାକା ଖାକି ନନା ଯାଇକି ବରକୋଳି ଆଣିବାକୁ। ଦେଖି ତୋଳୁଛି ବର୍ତ୍ତମାନ ସେ ବରକୋଳି। ସେ ଉପରଟା ଅଛି ତାରି ପାଖଟା, ସେଇ ତଳର। ଖକା ମିଠା ମିଶି ଯାଉଛି। ହେଇଛି ଗୋ।
ସେଠି ପାଚିଲା ରହିଗଲା ସେଠି।
କୋଉଟା ଖକା ମଖା ମିଶିକି ଯାଉଛି କହି ଯୋଉଟା ଖାଇବ ପୁରା ଆଙ୍ଗ ପ୍ରକାର ଲାଗିବ।
ମିଠା ଅଛି।
ଯିବା।
ସେଇଟା ଭଲ ଅଛି ନା?
ଦେଖ ସିପଟା।
ବାହାର ପାଇଁ ବଢ଼ିଆ।
ଆଉ ପାଚି ନା। ସେ ସମସ୍ତଙ୍କୁ ଡାକ ମାରିସାରିଲାଣି। ଟିକେ ଆଣି କିଏ ଗୋଟେ ଆଉଛି, ତାକୁ କହୁଛି।
ଉପରେ ବଢ଼ିଆ ଅଛି।
ଏଇଠି ଅଛି ବା, ଏଇଠି ଅଛି ବା, ପାଚିଲା ଦେଖିବା। ଭଲ କୋଳି ଖାଇବାକୁ ଆସିଲି, ଗୋଟେ କଣ୍ଟାଟା ବାଜିକି ଗୋଡ଼ ପୁରା ଯାଇଛି। ଏ ଜାଗାଟା ଖଣ୍ଡିଆ ହେଇଗଲା ଏଇଠି। ଉଫ୍, କୋଳି ଖାଇଟା ମନେ ରହିଯିବ। ଏଟା ଗାଁର ଜାଣ ନିଲାମ ନେଇଥିଲେ ସବୁ। ଗାଁ ସରିଲା ପରେ ପାଣି ଫାଣି ସବୁ ଶୁଖିଗଲାଣି ନା, ଆକୁ ଉଜୁଡ଼ା ଉଜୁଡ଼ି ବର୍ତ୍ତମାନ ଚାଲିଛି ଟୋଟାଲ। ଏଇ ସର ଟୋଟାଲ ଉଜୁଡ଼ା ହେବ ଏ ସେମିତି। ଆଉ କହିବା କଥା ଯେ ବେଶୀ କିଛି ଲାଭ ହେଇନି। ଏଇଟା 3-4 ଦିନ ଭିତରେ ଧରା ହେଲା ପରେ ଯାହା ଜଣାପଡ଼ିବ ଲାଭ କେତେ ହିସାବ। ଏଠି ଟିକେ ଛୋଟ ମାଛ ସବୁ ଅଛି।
बड़ा साइज देखने के लिए अच्छा है, खाएगा तो।
ମିକ୍ସିଂ ମାଛ ଅଛି। ଏ କଉ, ଏଠି ସବୁ କଉ ଗୁଡ଼ାକ ଅଛନ୍ତି, ଜଣାପଡ଼ୁନାହାନ୍ତି। ମୀନ ମାଛ ଗୁଡ଼ାକ ସବୁ। ଦେଖା କ'ଣ ହେଉଛି। ହଁ, ମୁଁ ଭଉଣୀ ଟିକେ ବାଟରେ ରହିଗଲେ, କଥା କ'ଣ କି, ବହୁତ ଦିନ ପରେ ଗୋଟେ ଭଲ ଦୃଶ୍ୟ ଦେଖିଲି। ଏପରିକି ସେତେବେଳେ ସବୁ ଗାଁ ଗହଳି ମାନଙ୍କରେ ଚଢ଼େଇ ଅଧିକ ମାରନ୍ତି। ଆଉ ବିଦେଶରୁ ପକ୍ଷୀ ଯେଉଁମାନେ ସବୁ ଆସନ୍ତି ଶୀତ ଦିନେ, ସେ ଆଉ ବେଶୀ ଦେଖାଗଲେନି। ଆସ୍ତେ ଆସ୍ତେ ବହୁ ବହୁ ମାନେ ବହୁ ସଂଖ୍ୟାରେ ସବୁ ଚଢ଼େଇମାନଙ୍କୁ ମାରିଲେ। କିଏ କେମିତି, କିଏ ବିଷ ଦେଇକି ମାରିଲା, କିଏ ବନ୍ଧ ଧରି ମାରିଲା, କିଏ ଫାଁସ ବସେଇଲା, କିଏ ଜାଲ କଲା, ବହୁ ବିଭିନ୍ନ ପ୍ରକାର ସିଷ୍ଟମ୍ରେ ସବୁ ମାରିଲେ। ତ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଗୋଟେ ପଦକ୍ଷେପ ନେଇଛି, ଭଲ ପଦକ୍ଷେପ। ଯେଉଁ ସବୁ ଚଢ଼େଇମାନେ ଯେ ସବୁ ମାରୁଛନ୍ତି, ସେ ଗାଁ ମାନଙ୍କରେ ସବୁ ପେଟ୍ରୋଲିଂ ଚାଲିଛି। ତା ଦ୍ୱାରା ଆଉ ବିଦେଶୀ ଚଢ଼େଇମାନଙ୍କୁ ଆଉ ମରାଯାଉନାହିଁ। ଯେମିତିକି ଦେଖିପାରୁଥିବେ, ଏଠାରେ ଦେଖାଉଛି, ଏ ଧାନ ବିଲ ଦେଖନ୍ତୁ, ବିଦେଶୀ ପକ୍ଷୀ ଏମିତି ବୁଲୁଛନ୍ତି। ଗେଣ୍ଡାଳିଆ ତ ଶୁଣିଥିବେ, ଉଡ଼ିଗଲେ ଗେଣ୍ଡାଳିଆ ଝାଡ଼ି ଦେଇ ପର। ସେଠି ଦେଖନ୍ତୁ, ସେଠି ବି ଲୋକ କାମ କରୁଛନ୍ତି। ଏଇଠି ଲୋକ କାମ କରୁଛନ୍ତି, ସେ ତାଙ୍କ ପାଖରେ ଏଇଠି ଅଛି। ଏଇ ଜିନିଷଟା ଭଲ ଲାଗିଲା, କାହିଁକିନା ଯେଉଁ ଭଳି ମରାଯାଉଛି ଚଢ଼େଇମାନଙ୍କୁ, ଏସବୁ ଦେଖିବା ପାଇଁ ବିଲୁପ୍ତ ସବୁ ହେଇଯାଉଥିଲା। ଆଉ ଆସ୍ତେ ଆସ୍ତେ ସବୁ ଦେଖିବାକୁ ମିଳୁଛି ନା, ଆମ ପୂର୍ବ ପିଢ଼ିମାନେ ବି ଦେଖିପାରିବେ ଜିନିଷଟା। ବହୁତ ଭଲ ସିଷ୍ଟମ୍ଟା କରିଛନ୍ତି। ଗାଁ ଗାଁ ମାନଙ୍କରେ ସବୁ ଜଗିକି ରହୁଛନ୍ତି, ସଜାଗ ରହୁଛନ୍ତି। ଯେଉଁମାନେ ସବୁ ଚଢ଼େଇ ମାରୁଛନ୍ତି, ତାଙ୍କୁ ସବୁ ଧରି ଦେଉଛନ୍ତି ଆଉ ଜେଲରେ ବି ରଖାହେଉଛି। ଆଉ ସେଇ ସିଷ୍ଟମ୍ ଦ୍ୱାରା ସେମାନେ ଯେଉଁମାନେ ଶିକାରୀ ଯେଉଁମାନେ ତ ଶିକାରୀ ସେମାନେ କରିବା ବନ୍ଦ କରିଦେଉଛନ୍ତି। ତାଦ୍ୱାରା ଏଇଗୁଡ଼ା ଆମେ ସବୁ ଦେଖିପାରୁଛେ ଏଗୁଡ଼ା ସବୁ।
3 ଜଣ 6 ଜଣ ହେଇଗଲେ ତାକୁ ରୋଇଦେଲେ ଆଇଲି ଯୋଉ ବାଟି ପାଖରୁ।
କେଉଁଠି?
ବାଟି ପାଖରୁ ସେ ବାଧିରେ ଆଡ଼େ। ହଁ, ତଳି ବୋହି ଦେଇଲି ଗଲା। ଏ ଯାହା ରୋଇଦେ କାମ ସବୁ। ଏଇ ଗଲେ ଡାକ୍ତର ରୋଇବା ତାର ଦଶ ଧର ଡାକ୍ତର ବିଲକୁ ଆଗେ ଯାଉଥିଲେ।
ପପୁ ଆଇଲେଣି ରାମପଡ଼ାକୁ।
ମୁଁ ବିଲୁରୁ ଆଉଛି, ମୁଁ ବିଲୁରୁ ଆଉଛି, ଦେଖିନି କ'ଣ ଶୁଭୁଛି ତ କୁଆଡ଼େ।
ବିଲକୁ ଆଇଲା ପଡ଼ା ବାରି ଆଉ କ'ଣ ସେ ଟୋକା ଯିବ ହାରି
ସେ କ'ଣ ଯେ ଆସୁଛି ମୁଁ ଏପର୍ଯ୍ୟନ୍ତ ଜାଣିପାରୁନି।
କିଏ ବି ଜାଣିନି।
କ'ଣ କିଏ କେତେ ପ୍ରକାରିଆ କଥା କୁହନ୍ତି।
ଘରେ କୁହନ୍ତି।
କିଏ କହୁଛି ନବୀନ ପାଣ୍ଡିଆର ପୋଷ୍ଟର ମାରି ବୁଲା ହେଉଛି, କିଏ କହୁଛି ଜଗନ୍ନାଥ ଆସୁଛନ୍ତି ଗାଁକୁ।
ଅରୁଆ ଖିଆ ଆଜି ସବୁ କହୁନ୍ତି।
ଟୋଟାଲ ବା ଆମ ଚିତା ପଡ଼ିଛି ସବୁଆଡ଼େ, ମୁଁ ଦେଖି ଦେଖି ଆଇଲି।
ହଁ, ପଞ୍ଚାୟତ ସବୁ।
ଆମ ଘରେ ସବୁ ଆଜି ବୁଧବାର ଆଇଁଷ ପାଳିଟା, କହିଲେ କ'ଣ ସାଧା ଖାଇବା। ଏ ଆଇଲେଣି ଏଠି କ'ଣ ଶୁଭୁଛି।
ଆଇଲଣି?
ଆଜି କ'ଣ ଶୁଣିବାକୁ ମିଳୁଥିଲା ଯେ କାଲିଠାରୁ ଯେ ଆମ ଗାଁକୁ ଶ୍ରୀକ୍ଷେତ୍ର ପରିକ୍ରମାର ରଥ ଆସିବ, ତ ସେଇ ବୋଧେ ଆସିଛି, ସାଉଣ୍ଡ ଶୁଭୁଛି ସେପଟେ। ବର୍ତ୍ତମାନ ଧୁଆଧୁଇ ହେଇଗଲି। ଆଉ ଏଠି ରହିଲା ଆମର ପାଣି ଟାଙ୍କି, ଆମ ଗାଁର ସ୍ୱତନ୍ତ୍ର ଏଇଟା, ଆମ ଗାଁର ପାଣି ଟାଙ୍କି ଏଇଠି ରହିଲା। ଆଉ ଏଇଟା ଟୋଟାଲଟା ବାତ୍ୟା ସ୍ଥଳ ଗୋଟେ ଅଛି, ଖେଳ ପଡ଼ିଆ ଏ ଭିତରେ ମଝିରେ ବି ଅଛି। ଏ ସାଇଡ଼୍ରେ ଖେଳ ପଡ଼ିଆ, ଯେଉଁଠିକି ମୁଁ ପିଲାବେଳେ ବହୁତ କ୍ରିକେଟ୍ ଖେଳୁଥିଲି। ଏମିତି। ଆଉ ଏଠି ଗଛ ନ ଦେଖୁଥିବେ ତ, ଆଗରୁ ଏମିତି ନଥିଲା, ଏବେ ସବୁ ଟିକେ ଭଲ ହେଇଯାଇଛି, ଢଳେଇ ଫଳେଇ ପଡ଼ି ପୁରା ରାସ୍ତା ପୁରା ଚିକଣ ଚାକଣ ହେଇଯାଇଛି, ଯେଉଁଟାକି ଭଲ ଲାଗୁଛି ତୁଠ ପରିବେଶ। ଆଉ ଆମ ବଡ଼ ଗାଁଟାକୁ ତୁଠ ସଂଖ୍ୟା ବି ବହୁତ ବଡ଼। ତୁଠ ସଂଖ୍ୟା ଏଠି 5ଟା ତୁଠ ଅଛି ବର୍ତ୍ତମାନ, 4ଟା 5ଟା ଏମିତି ସବୁ ଅଛି ମିଶିକି ତୁଠ। ସବୁ ସାହିମାନଙ୍କ ପାଇଁ ଗୋଟେ ଲେଖା ତୁଠ ହେଇଯାଇଛି, ଗୋଟେ ଭଲ। ଆଉ ତା ଭିତରେ ଆଉ ଗୋଟେ ଭଲ ଜିନିଷ ହେଇଛି, ଗୋଟେ ଜେଣ୍ଟସ୍ ମାନଙ୍କ ପାଇଁ ହେଇଛି, ଗୋଟେ ଲେଡ଼ିସ୍ ମାନଙ୍କ ପାଇଁ ହେଇଛି, ଯେଉଁଟାକି ଏଇଟା ସେଇଟା ବୋଧେ ମୁଁ ପିଲାବେଳୁ ଦେଖି ଦେଖି ଅଛି। ବା ତୁଠ ଖାଲି ହେଇନଥିଲା, ପାଚେରୀ ମାନେ ପାହାଚ ହେଇନଥିଲା ଭଲ, ସେତେବେଳେ ପଥର ପଡ଼ିକି ସବୁ ହେଇଥିଲା। ଏବେ ସବୁ ପାହାଚ ଭଲସେ ସବୁ ତିଆରି ହେଇଛି। ଆଉ ଦୁଇ ପଟ ସାଇଡ଼୍ ଦୁଇଟା କଦମ ଗଛ ବଢ଼ିଆ ଲାଗୁଛି ଦେଖିବାକୁ। ଚାଲ ଯିବା ଏବେ ଗାଁକୁ, ଗାଁ ଭିତରେ ଦେଖିବା ସବୁ କ'ଣ ପରି ଶ୍ରୀକ୍ଷେତ୍ର ପରିକ୍ରମା ରଥ ଆସି କ'ଣ କେମିତି ସବୁ ହେଉଛି। ବଢ଼ିଆ କହିଥିଲେ ତ ସବୁ ଗାଁ ଟୋଟାଲ୍ ଚିତା ଫିତା ପଡ଼ିବ। ମୁଁ ଯେତେବେଳେ ଆସିଲି ଦେଖୁଥିଲି ଟୋଟାଲ୍ ଗାଁ ସାରା ଖାଲି ଚିତା ସଜେଇ ହେଇଛି। ବର୍ତ୍ତମାନ ଯିବା ଗାଁ ଭିତରକୁ, ଦେଖିବା କ'ଣ ଚାଲିଛି ଗାଁ ଭିତରେ। ଯେମିତିକି ଦେଖିପାରୁଥିବେ, ଏଠି ଗାଁ ଭିତରୁ ଏଣ୍ଟ୍ରି କଲାବେଳେ ଗୋଟେ ଚିତା ପୁରା ପଡ଼ିକି ଯାଇଛି। ସେପଟ ସାରା ଟୋଟାଲ୍, ସେପଟ ସାରା ଟୋଟାଲ୍ ଚିତା ପଡ଼ିଛି। ଏପଟେ କ'ଣ ଗାଁ ଆମର ଏପଟ ସାଇଡ଼ରେ ପଶି ଯାଇଛନ୍ତି ସେଥିପାଇଁ।
ଏଇଟା ଦେଖିନଥିଲି। ଏଠି ଆମ ଘରେ ମଧ୍ୟ ଚିତା ପଡ଼ି ଦୀପ ଫିପ ଲାଗି ଆମ ଘରେ ପୁରା ଆସି ବୁଲିକି ସବୁ ପଳେଇଲେଣି ସବୁଆଡ଼େ। ସେପଟେ ସେମାନଙ୍କର ବି ପଡ଼ିଛି ସବୁ ଚିତା ଫିତା ପୁରା ଛିନଛତ୍ର।